ଆଜି ଇସ୍କନ ପକ୍ଷରୁ ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହରିନାମ ହରେ କୃଷ୍ଣ ହରେ ରାମରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିଛି। ଆମ ସହିତ ଜଣେ ଅଛନ୍ତି ଭକ୍ତ, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଜି ଆଲୋଚନା କରିବା। ଆଜି ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି ଇସ୍କନ ପକ୍ଷରୁ।
ଜୟ ଜଗନ୍ନାଥ। ଠାକୁର ବର୍ତ୍ତମାନ ଜନ୍ମବେଦୀରୁ ରତ୍ନବେଦୀକୁ ଯାଉଛନ୍ତି, ଆଉ ଏଇଟା ପବିତ୍ର ବାହୁଡ଼ା ଯାତ୍ରା। ଠାକୁର ପୁଣି ଆସନ୍ତାକାଲି ଦେବଶୟନରେ ଯିବେ। ଆଜି ଆମର ହିନ୍ଦୁ ଧର୍ମ ହିସାବରେ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଗୋଟେ ମଙ୍ଗଳ ଦିନ। ଆଉ ଏଇଟା ଆଜି ଭକ୍ତ ଆଉ ଭଗବାନଙ୍କର ଏକାକାର ରୂପରେ ଠାକୁର ସମସ୍ତ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏକ ପବିତ୍ର ଦିନ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଜଣେ ଯେଉଁ ଭକ୍ତ ଥିଲେ, ସେ କିଭଳି ଭାବରେ କହୁଥିଲେ ଯେ ରଥ ପ୍ରସ୍ତୁତ ଅଛି, ପଥ ପ୍ରସ୍ତୁତ ଅଛି, ଆଉ ଭକ୍ତମାନେ ବି ପ୍ରସ୍ତୁତ ଅଛନ୍ତି। ଆମେ ଅନ୍ୟ କାହାର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ସାର୍, ଆଜି ରଥ ଅନୁଷ୍ଠିତ ହୋଇଯାଇଛି।
ରଥ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯାଇଛି। ରଥ ପହଞ୍ଚିଲା ଭଳିଆ ଜୟ ଜଗନ୍ନାଥଙ୍କର କୃପା ଆଉ ଜଗନ୍ନାଥଙ୍କର ସମସ୍ତଙ୍କ ଉପରେ କୃପା। ଏମିତି ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ଭକ୍ତ ଜଣକ ଥିଲେ, କିଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ସାରା ଭୁବନେଶ୍ୱର ରାଜଧାନୀ ପୁରା ଉତ୍ସବ ମୁଖର ହୋଇ ଉଠିଛି। ଏକ ପ୍ରକାରର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଦେଖିବା ଯେ ରାସ୍ତାର ଏ କଡ଼ରେ ସେ କଡ଼ରେ, ପୋଲ ଉପରେ ମଧ୍ୟ, ଓଭରବ୍ରିଜ୍ ଉପରେ ଭକ୍ତଙ୍କର ସଂଖ୍ୟା ଦେଖିବାକୁ ମିଳିଛି। ଆଉ ରଥ ଟଣା, ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥ ଦେଖିବାକୁ ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆଉ କାହାର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁ ଇସ୍କନ ଭକ୍ତମାନେ ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ?
ହରି ବୋଲ, ହରେ କୃଷ୍ଣ।
ନନ୍ଦିଘୋଷ ଟାଣୁଛନ୍ତି ଆପଣ, କ'ଣ କହିବେ?
ହଁ, ନନ୍ଦିଘୋଷ ଟାଣିବାର ମନ ମଜା ଆଉ ସେ ଯେଉଁ ଆନନ୍ଦ ଆଉ କୌଣସି ଇଏରେ ରଥରେ ମିଳିବନି। ସବୁ ହଁ।
ରତ୍ନବେଦୀ ଛାଡ଼ି ଆଜି ଜଗନ୍ନାଥ ମହାପ୍ରଭୁ ଜନ୍ମବେଦୀକୁ ଫେରୁଛନ୍ତି।
ହଁ,
9 ଦିନର ଯାତ୍ରା ଥିଲା ଠାକୁରଙ୍କର, ଆପଣ କେତେ ଉତ୍ସାହିତ?
ଭଗବାନ ମନ ଦୁଃଖ କଲେ ବି ଆମେ ଭକ୍ତମାନେ ସମସ୍ତେ ବହୁତ ଖୁସି। ତାଙ୍କ ରଥ ଟଣା ହେଉଛି, ଆହୁରି ବହୁତ ଖୁସି। ଯେତେ
ଆପଣ ନିଜେ ଟାଣୁଛନ୍ତି ଜଗନ୍ନାଥଙ୍କର ରଥ,
ହଁ, ରଥ ଜଗନ୍ନାଥଙ୍କର।
ରଥ ଟାଣୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ବହୁତ ଖୁସି।
ଆନନ୍ଦ।
ଯେଉଁମାନେ ଦର୍ଶନ କରୁଛନ୍ତି ସେ ଆହୁରି ବି ଖୁସି ଅଛନ୍ତି। ସମସ୍ତେ ଟାଣିପାରିବେନି, ଯେଉଁମାନେ ଟାଣୁଛନ୍ତି ସେ ତାର ଆହୁରି।
ଅନ୍ୟ ଆଉ କାହାର ପ୍ରତିକ୍ରିୟା ଆମେ ନେବା। କ'ଣ କହିବେ ଆଜ୍ଞା ଆଜି
ହରେ କୃଷ୍ଣ। ବହୁତ ବହୁତ ଖୁସିର ଦିନ ଆଜି। ଜଗନ୍ନାଥ ଫେରି ଆସିଛନ୍ତି ତାଙ୍କ ଅରିଜିନାଲ ଜାଗାକୁ। ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସି। ଏତେ ଲୋକ ଦେଖନ୍ତୁ, ସମସ୍ତେ ଖୁସି, କେହି ଅଖୁସି ନୁହନ୍ତି। ତେଣୁ ଆମେ ଦିନରେ ରଥଯାତ୍ରା କରିବା, ତିଥିରେ ରଥଯାତ୍ରା କରିବା, ଆମର ସେହି ଅଭିଳାଷ।
ଜୟ ଜଗନ୍ନାଥ। ଏଇ ଫିଲିଙ୍ଗସର ତ କିଛି ମାନେ ଇଏ ନାହିଁ। ପ୍ରଭୁଙ୍କର ଅସୀମ କରୁଣା କୃପା ମୋ ଉପରେ ଥାଉ, ସାରା ଜଗତ ଉପରେ ଥାଉ। ପ୍ରଭୁଙ୍କର ଅସୀମ କୃପାରୁ ମୁଁ ଆଜି ବହୁତ ଭଲରେ ଅଛି। ମୁଁ ଚାହୁଁଛି ନାରାୟଣଙ୍କର ଆଶୀର୍ବାଦ ସାରା ଜଗତରେ ଥାଉ। ପ୍ରଭୁ ଆଜି ତାଙ୍କ ମାଉସୀ ମାଙ୍କ ଘରୁ ଫେରି ଆସିଛନ୍ତି ପୁଣି ସବୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁଙ୍କର ଅସୀମ ଅସୀମ ଧନ୍ୟବାଦ। ଏମିତି ସମସ୍ତଙ୍କ କୃପା ରଖିଥାନ୍ତୁ।
ଜଗନ୍ନାଥଙ୍କୁ ନେଇ କୌଣସି ଆପଣଙ୍କର ଅନୁଭୂତି ଅଛି?
ବହୁତ ମୋ ଆଖିର ଲୁହ ପ୍ରମାଣ ଯେ ଜଗନ୍ନାଥଙ୍କ ବିନା ମୁଁ କିଛି ନୁହଁ। ଆଜି ଜଗନ୍ନାଥ ମୋତେ ଯାହା ଦେଇଛନ୍ତି, ମୁଁ ଜୀବନରେ କେବେ ମୁଁ ସେତିକି ଯୋଗ୍ୟ ନଥିଲି, ପ୍ରଭୁ ମୋତେ ବହୁତ ଦେଇଛନ୍ତି। ପ୍ରଭୁଙ୍କର ଅସୀମ କୃପା ମୋ ଉପରେ। ଅଳ୍ପ ଟିକେ ବି ହଉ, ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁ ମୋତେ ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ରଥ ଉପରେ ଟିକେ ଦର୍ଶନ କରିବି, ପୁରୀରେ ଦର୍ଶନ କରିପାରିନି, ଏଇଠି ଦେଖିବି। ପ୍ରଭୁ ମୋତେ ଦର୍ଶନ ଦେଇଦେଲେ। ପୁରୀ ଯାଇଥିଲି 3 ଥର, ପ୍ରଭୁଙ୍କର ରତ୍ନବେଦୀରୁ ପରିକ୍ରମା କରିକି ଆସିଛି। ଆଉ କ'ଣ ଦରକାର? ଦର୍ଶନ ପାଇଗଲେ ଆଉ କିଛି ଦରକାର ନାହିଁ ମୋତେ।
ଭୁବନେଶ୍ୱର ଭିତରେ ମାନେ ଆମେ ଜଗନ୍ନାଥଙ୍କୁ ପାଇକି, ଆମେ ଜଗନ୍ନାଥ ଦେଶରେ, ପୁରୁଷୋତ୍ତମ ଦେଶରେ ନାଚିକି ଜନ୍ମ ହେଇକି ଆମେ ନିଜକୁ ଗୌରବ ଅନୁଭୂତ କରୁଛୁ। ଆଉ ଆମେ ତାଙ୍କମାନଙ୍କର ସେବା କରିକି ଭାବୁଛୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ମୁକ୍ତି ପାଇବୁ, ଆଉ ପୂର୍ବ ଜନ୍ମର ଆମର ଦରକାର ନାହିଁ। ଆଉ ଆମେ ଆଜି ସକାଳୁ ନିଜ ହାତରେ ପ୍ରସାଦ ସେବନ କରିଥିଲୁ, ସରପୁରୀ କାକରା କରିକି ଆଣିକି ରଥରେ ଭୋଗ ଲଗାଇଥିଲୁ। ଆଉ ଆମେ ଭାବୁଛୁ ଏଇ ଭଗବାନଙ୍କ ପାଖରେ ଦୁବ ଘାସ ହେଇକି ବରଂ ଜନ୍ମ ହେବୁ, ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଜନ୍ମ ନେବାକୁ ଚାହୁଁନା। ହରେ କୃଷ୍ଣ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ କିଭଳି ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ରଥ ଟାଣି, ସେମାନେ କିଭଳି ଭାବରେ ଉତ୍ସାହ ଆନନ୍ଦରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ Kapilash Behera, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.